ଓଡ଼ିଶା ସୂଚନା ଅଧିକାର ଆଇନ ପ୍ରଶିକ୍ଷଣ ବର୍ଗ ଅନୁଷ୍ଠିତ। ଚୌଦ୍ୱାର ମୁଣ୍ଡମାଳ ଗ୍ରାମସ୍ଥିତ ଝୋଟେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଓଡ଼ିଶା ସୂଚନା ଅଧିକାର ଅଭିଯାନ ଦ୍ୱାରା ସୂଚନା ଆଇନ ଉପରେ ପ୍ରଶିକ୍ଷଣ ବର୍ଗ ରବିବାର ଅନୁଷ୍ଠିତ ହୋଇଯାଇଛି।
ପ୍ରଦୀପ ପ୍ରଧାନ, ଓଡ଼ିଶା ସୂଚନା ଅଧିକାର ଅଭିଯାନ ରାଜ୍ୟ ଆବାହକ। ସୂଚନା ଅଧିକାର ଅଭିଯାନ ତରଫରୁ ଯେଉଁ ରାଜ୍ୟରେ ସୂଚନା ଅଧିକାର ଆଇନ ସମ୍ପର୍କରେ ଯେଉଁ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ କରାଯାଇଛି, ଏ କାର୍ଯ୍ୟକ୍ରମର ଏହା ଏକ ଥିଲା ଚୌଦ୍ୱାରରେ ଏକ କାର୍ଯ୍ୟକ୍ରମ, ଯେଉଁଟାକି ଆଜି ଏ ଅଞ୍ଚଳର ଯେଉଁମାନେ ସାମାଜିକ କର୍ମୀ ଏବଂ ଯେଉଁମାନେ ବିଭିନ୍ନ ସଂସ୍ଥା ସହିତ ଜଡ଼ିତ, ବିଭିନ୍ନ ସଂଗଠନର ପ୍ରତିନିଧି, ସାମ୍ବାଦିକ ସମସ୍ତେ ଆସି ଏଇଟା ଯୋଗ ଦେଇଥିଲେ ଏବଂ ସୂଚନା ଅଧିକାର ଆଇନକୁ କିଭଳି ଭାବରେ ବ୍ୟାପକ ବ୍ୟବହାର କରିବା ଏବଂ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ଉପସ୍ଥିତ ବିଭିନ୍ନ ସମସ୍ୟାର କେମିତି ସମାଧାନ କରାଯିବ, ସେ ବିଷୟରେ ଆଜି ଭଲ ଭାବରେ ଆଲୋଚନା କରାଯାଇଥିଲା ଏବଂ ସମସ୍ତଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା ସୂଚନା ଅଧିକାର ଆଇନକୁ ବ୍ୟବହାର କରିବା ପାଇଁ ଏବଂ ସମସ୍ତେ କିଭଳି ଭାବରେ ସଂଗଠିତ ଭାବରେ ସୂଚନା ଅଧିକାର ଅଭିଯାନ ସହିତ ଜଡ଼ିତ ହୋଇକରି ଏ କ୍ୟାମ୍ପେନକୁ ଆହୁରି କିଭଳି ବୃଦ୍ଧିମତ କରିବେ ଏବଂ ଏ ଅଞ୍ଚଳରେ ଆଗେଇ ନେବେ, ସେଥିପାଇଁ ମଧ୍ୟ ବି ବିଧିବଦ୍ଧ ଭାବରେ ନିଷ୍ପତ୍ତି ନିଆଯାଇଥିଲା।
ଏହି ପ୍ରଶିକ୍ଷଣ ବର୍ଗରେ ସୂଚନା ଅଧିକାର ଅଭିଯାନର ରାଜ୍ୟ ଆବାହକ ପ୍ରଦୀପ ପ୍ରଧାନ ଅଫିସରେ ଉପସ୍ଥିତ ରହି କର୍ମୀମାନଙ୍କୁ ସୂଚନା ଅଧିକାର ଆଇନର ବିଭିନ୍ନ ଦିଗ ସହିତ ଆଇନର କାର୍ଯ୍ୟକାରିତା ସମ୍ବନ୍ଧରେ ବୁଝାଇଥିଲେ। ଆଇନକୁ କିଭଳି ବିଭିନ୍ନ ସ୍ତରର ଲୋକ ବ୍ୟବହାର କରି ପ୍ରଶାସନିକ ବ୍ୟବସ୍ଥାକୁ ସୁଧାରିଛନ୍ତି, ଚାଷୀଠାରୁ ଆରମ୍ଭ କରି ଜେଲରେ ଥିବା କଏଦୀ ମଧ୍ୟ ସୂଚନା ଆଇନ ବ୍ୟବହାର କରି ଏହାର ଲାଭ କିପରି ନେଇଛନ୍ତି, ଅଗ୍ନିକାଣ୍ଡର ସାଧାରଣ ସ୍ତରର ଜଣେ କର୍ମୀ ଏହି ଆଇନ ବଳରେ ସୂଚନା ମାଗି ସରକାର ଓ ପ୍ରଶାସନରେ ଅନେକ ଦୁର୍ନୀତିର ଉଜାଗର କରି ଆସୁଛନ୍ତି। ସୂଚନା ଅଧିକାର ଅଭିଯାନ ସଂଗଠନ ଏ ବିଷୟରେ ସୂଚନା ଦେଇଥିଲେ।
ତ ସୂଚନା ଅଧିକାର ଆଇନ ଗୋଟେ ନାଗରିକମାନଙ୍କର ଗୋଟେ ଅଧିକାର, ଏହା ତାଙ୍କର ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍। ଏ ଆଇନ ଦ୍ୱାରା ସେମାନେ ସରକାରୀ ବ୍ୟବସ୍ଥା ସମ୍ପର୍କରେ ଜାଣିପାରିବେ, ସରକାରୀ ବ୍ୟବସ୍ଥାକୁ ପ୍ରଶ୍ନ କରିପାରିବେ ଏବଂ ସର୍ବ ସରକାରୀ ବ୍ୟବସ୍ଥାରେ ସ୍ୱଚ୍ଛତା, ଉତ୍ତରଦାୟିତ୍ୱ କେମିତି ରହିବ, ସେଇଟା ବି ମଧ୍ୟ ବି ସେମାନେ କରିପାରିବେ। ତେଣୁ ଆଇନ ଗୋଟେ ବଡ଼ ଅସ୍ତ୍ର ମଧ୍ୟ ବି ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବା ପାଇଁ। ତେଣୁକରି ଯେତେ ନାଗରିକମାନେ ଏହାକୁ ବ୍ୟବହାର କରିବେ, ଭାରତବର୍ଷରେ ବା ଓଡ଼ିଶାରେ ଗଣତାନ୍ତ୍ରିକ ବ୍ୟବସ୍ଥା ଆହୁରି ରୁଦ୍ଧିମତ ହେବ, ସୁସଂଗଠିତ ହେବ।
ପ୍ରଭାନନ୍ଦ ସାହୁ, ୱାର୍ଡ ନମ୍ବର 17ର ଜଣେ ଆରଟିଆଇ କର୍ମୀ। ଆମେ ଏଇ ପ୍ରଶିକ୍ଷଣରେ ସମସ୍ତ ବ୍ୟକ୍ତିବିଶେଷମାନଙ୍କୁ ଡାକିଥିଲୁ, ଯାହାଫଳରେ ଆମ ସୂଚନା ଅଧିକାର କର୍ମୀ ଆଉ ନୂତନ ଭାବେ ଯେଉଁମାନେ ଜଡ଼ିତ ହୋଇଛନ୍ତି ଆମ ସହିତ। ଏଇ ପ୍ରଶିକ୍ଷଣ ଆମ ଦେବାର କାରଣ ହେଉଛି, ଯେଉଁଭଳି ଆମର ଚୌଦ୍ୱାରରେ ଦୁର୍ନୀତି ବଢ଼ି ଚାଲିଛି, ସେଇ ଦୁର୍ନୀତି ପାଇଁ ଆମେ ପ୍ରଶିକ୍ଷଣ ଆଜି ଦେଲୁ, ଯାହାଫଳରେ ଏ ପ୍ରଶିକ୍ଷଣ ଯେଉଁମାନେ ନେବେ, ଇଏ ଅଫିସ ମାନଙ୍କ ବିରୁଦ୍ଧରେ ଆମେ ଆରଟିଆଇରେ ସୂଚନା ମାଗିପାରିବୁ, ଯାହାଫଳରେ ଦୁର୍ନୀତି ବଢୁଛି, ସେ ଦୁର୍ନୀତିକୁ କିଭଳି ରୋକାଯାଇପାରିବ।
ସୂଚନା ଅଧିକାର ଅଭିଯାନ ସଂଗଠନ ମଧ୍ୟ ଗତ ବିଜେଡି ସରକାରଙ୍କ ହଜାର ହଜାର କୋଟି କୋଟି ଟଙ୍କାର ଦୁର୍ନୀତିକୁ ଲୋକଲୋଚନକୁ ଆଣିବାରେ ସଫଳ ହେବା ସହିତ ଆଇନକୁ ନେଇ ଅନେକ ଦୁର୍ନୀତିଗ୍ରସ୍ତ ଅଫିସର କିପରି ଚାକିରି ହରାଇଛନ୍ତି ଓ ଜେଲ୍ ଯାଇଛନ୍ତି, ଏନେଇ ମଧ୍ୟ ସମ୍ୟକ ସୂଚନା ଦେଇଥିଲେ।
ଯାଇଛି, ବହୁ ଲୋକ ବର୍ବାଦ ହେଇଛନ୍ତି, ବହୁ ଲୋକ ପ୍ରମୋସନ ବି ବନ୍ଦ ହେଇଛି, ବହୁ ଲୋକଙ୍କର ଫାଇନ୍ ବି ହେଇଛି, ବହୁ ସୂଚନା କମିଶନ ବି ବର୍ବାଦ ହେଇଛନ୍ତି। ଆରଟିଆଇ କମିଶନର ହେଇକିରି ବି ବର୍ବାଦ ହେଇଛନ୍ତି। ତରୁଣକାନ୍ତି ମିଶ୍ର ଯେମିତି ରିଜାଇନ୍ ଦେଇ ପଳେଇଗଲେ ଛାଡ଼ିକିରି, ସେ ଚିଫ୍ କମିଶନର ଥିଲେ କିନ୍ତୁ ରିଜାଇନ୍ ଦେଲେ, ପଳେଇଲେ ସେ ଛାଡ଼ିକିରି। ବହୁ କମିଶନ ବି ମଧ୍ୟ ବି ତାଙ୍କର କ୍ରେଡିବିଲିଟି ବି ନଷ୍ଟ ହେଇଛି ଓଡ଼ିଶାରେ, ବହୁତ ବ୍ୟୁରୋକ୍ରାଟ ମାନଙ୍କର କ୍ରେଡିବିଲିଟି ନଷ୍ଟ ହେଇଛି। ତେଣୁ ବହୁତ ଏକ୍ସପୋଜ। ତାପରେ ଆରଟିଆଇ କ୍ୟାମ୍ପେନ୍କୁ ବର୍ବାଦ କରିବା ପାଇଁ ଏମାନେ 5Tଟାକୁ ଆଣିଲେ। 5Tର କିଛି ଦରକାର ନଥିଲା। 5Tର କ'ଣ ମାଣ୍ଡେଟ୍? ଏ ଯାହା ପ୍ରଚାର କରୁଥିଲେ ପାଣ୍ଡିଆନ ଯେ ଆମେ ସ୍ୱଚ୍ଛତା ରଖିବୁ।
ଏହି ଆଇନ ସମ୍ବନ୍ଧରେ ସାଧାରଣ ଲୋକ ଯେତେ ଶିକ୍ଷା ଲାଭ କରିବେ, ପ୍ରଶାସନିକ ବ୍ୟବସ୍ଥା ସେତେ ସୁଦୃଢ଼ ଓ ପାରଦର୍ଶୀ ହେବ, ଜନସାଧାରଣ ଏହାର ସୁଫଳ ପାଇପାରିବେ, ଯୋଜନାଗୁଡ଼ିକର ସଫଳତା ଲୋକଙ୍କ ପାଖରେ ପହଞ୍ଚିବ ବୋଲି ଆବାହକ ପ୍ରଦୀପ ପ୍ରଧାନ କହିଛନ୍ତି। ଏହାପରେ ଓସାର ଯୁଗ୍ମ ଆବାହକ ଶ୍ରୀକାନ୍ତ ପାକଳ ସୂଚନା ଆଇନରେ ବ୍ୟବହାର ହେଉଥିବା ଫର୍ମର ପୂରଣ ଓ ଏହାକୁ ସରକାରୀ କାର୍ଯ୍ୟାଳୟକୁ କିଭଳି ମଗାଯାଇପାରିବ ଓ ସୂଚନା ହାସଲ କରାଯାଇପାରିବ, ସେ ସମ୍ପର୍କରେ ଲୋକଙ୍କୁ ବୁଝାଇଥିଲେ।
ଆକାଉଣ୍ଟ ନେଇ ତାକୁ ମୁଁ ଯେଉଁ ଆମର ଜନଶୁଣାଣିରେ ବି ପକେଇଥିଲି, ଗ୍ରିଭାନ୍ସରେ ପକେଇଥିଲି। ତ ପକେଇଲା ପରେ ଗ୍ରିଭାନ୍ସ ବି ଆମ କାଲି ବିଡ଼ିଓଙ୍କୁ କରିଥିଲେ, ଆଖିରେ ଇଏ କରିଥିଲେ। ସିଏ ରେଫର କଲା ପରେ ସିଏ ମୋତେ ସେ ଜନଶୁଣାଣି ମାଧ୍ୟମରେ ରିପୋର୍ଟିଂ କରିଥିଲେ ମୋ ମେଲକୁ ଯେ ଆଉ ଆମେ ତାକୁ ତଦନ୍ତ କରିକି ଆକ୍ସନ୍ ନେବୁ। କିନ୍ତୁ ସେ କିଛି ନେଲେନି ମୋର।
ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ପରିଚାଳନା ପ୍ରଭାନନ୍ଦ ସାହୁ, ଭୀମସେନ ବିଶ୍ୱାଳ, ହରିହର ବେଉରା, ଶଙ୍କର୍ଷଣ ମହାପାତ୍ର ପ୍ରମୁଖ କରିଥିଲେ। ପ୍ରଶିକ୍ଷଣ ନେବା ପାଇଁ କଂଗ୍ରେସର ବ୍ଲକ ସଭାପତି ଆଶୁତୋଷ ବରାଳ, ମହିଳା ମୋର୍ଚ୍ଚା ସଭାନେତ୍ରୀ ମୋନାଲିସା ଦାସ, ବିଜେପି ନେତ୍ରୀ ବର୍ଷାରାଣୀ ପଲେଇ, ଶଶିକାନ୍ତ ନାୟକ, ସୂଚନା ଅଧିକାର କର୍ମୀ ନବକିଶୋର ଦାସ, ଅଶୋକ ସାମଲ, ସାମାଜିକ କର୍ମୀ ଦେବେନ୍ଦ୍ର ପୃଷ୍ଟି, ଜୟ ସିଂ ପ୍ରତାପ ଜେନା, ଭାସ୍କର ରାଉତରାୟ, ଲକ୍ଷ୍ମୀଧର ଖୁଣ୍ଟିଆ, ହାଇକୋର୍ଟ ଆଡଭୋକେଟ୍ ଆଶିଷ ଜେନାଙ୍କ ସହିତ ଅନେକ କର୍ମୀ ସୂଚନା ଅଧିକାର ଆଇନ ପ୍ରଶିକ୍ଷଣ ବର୍ଗରେ ଉପସ୍ଥିତ ରହିଥିଲେ।
ଏ କାମ ଗୁଡ଼ାକ ଘଟଣା ଘଟିଲା, ଆମେ ନିଷ୍ପତ୍ତି ନେଲୁ, ଆମେ ଜାଣିଲୁ ଯେ RTI actor ଦମ ଅଛି। ଯେମିତି ଆପଣମାନେ ସବୁ ଏଠି ପ୍ରେଜେଣ୍ଟେସନ୍ କରୁଥିଲେ, ସେତେବେଳେ ଆମେ, ମୁଁ କହୁଛି 15 ବର୍ଷ ତଳ କଥା କହୁଛି, 20 ବର୍ଷ ତଳ କଥା, ଯେତେବେଳେ ଆମେ ଆରମ୍ଭ କଲୁ କ୍ୟାମ୍ପେନ୍। ଏବେ ତ 20 ବର୍ଷ ହେଇଗଲା, 20 ଇୟର୍ସ ପୂର୍ତ୍ତି ପାଳନ କରାଯାଏ ବର୍ଷ ଓଡ଼ିଶାରେ। କିନ୍ତୁ ସେତେବେଳେ ଆମେ ଦେଖୁଛୁ RTI actor ଦମଟା ଆମକୁ ଅଛି। ସେତେବେଳେ ଆମର ଯେ ଚିତ୍ତ ବେହେରା ଚାଲିଗଲେଣି, ଚିତ୍ତ ଭାଇ ଶିଖେଇଥିଲେ ଯେ ଏ ଲଟା ହିଁ ଆକ୍ଚୁଆଲି ରିଅଲି ପ୍ରଶାସନିକ ବ୍ୟବସ୍ଥାକୁ ସୁଦୃଢ଼ କରିପାରିବ ଆଉ ପ୍ରଶାସନ ବ୍ୟବସ୍ଥାକୁ ପ୍ରଶ୍ନ କରେ।